ମଙ୍ଗଳବାର ସନ୍ଧ୍ୟାରେ ବିଜୁ ମଇଦାନଠାରେ 12ତମ ଅନୁଗୁଳ ମେଳା ଉଦ୍ଘାଟିତ ହୋଇଯାଇଛି। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପାର୍ବଣ ଋତୁରେ ଅନୁଗୁଳବାସୀ ପୂଜା ବୁଲି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ମେଳାରୁ ନିଜ ମନପସନ୍ଦର ଜିନିଷ କିଣି ଘରକୁ ନେଇପାରିବେ ବୋଲି ବିଧାୟକ ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। ଲକ୍ଷ୍ମୀ ପୂଜା ଅବସରରେ ଅନୁଷ୍ଠିତ ଏହି ଅନୁଗୁଳ ମେଳାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଷ୍ଟଲ ଖୋଲାଯାଇଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ହସ୍ତତନ୍ତ, ହସ୍ତଶିଳ୍ପ, ପୋଷାକ, ଶାଢ଼ୀ, ଘରକରଣା, ଖେଳନା ଓ ବୈଦ୍ୟୁତିକ ଆସବାବପତ୍ର ପ୍ରଦର୍ଶନୀ ସାଙ୍ଗକୁ ବିକ୍ରୟ ମଧ୍ୟ କରାଯାଇଥାଏ। ଫଳରେ ବିକିବା ଲୋକ ଓ କିଣିବା ଲୋକଙ୍କ ମଧ୍ୟରେ ସିଧାସଳଖ ବ୍ୟବସାୟ ହୋଇଥାଏ। ବିକିବା ଲୋକ ନିଜର ଉତ୍ପାଦିକ ଓ ସଂଗୃହୀତ ଜିନିଷର ପ୍ରଦର୍ଶନୀ ସାଙ୍ଗକୁ ବିକ୍ରୟ କରିବା ସହିତ କିଣିବା ଲୋକ ନିଜର ଗୁଣବତ୍ତା, ମାନ ଓ ଆବଶ୍ୟକତା ଅନୁଭବ କରି ନିଜ ମନପସନ୍ଦର ଜିନିଷ କିଣିନେବାର ବ୍ୟବସ୍ଥା ରହିଛି ବୋଲି ମେଳା ସଂଯୋଜକ ପ୍ରକାଶ କରିଥିଲେ। ଅକ୍ଟୋବର 7 ତାରିଖଠାରୁ ଅକ୍ଟୋବର 18 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବା ସହିତ ପ୍ରତ୍ୟହ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ ହେବ।
ଆମର ଅନୁଗୁଳ ମେଳା ଇଏ ମା ଲକ୍ଷ୍ମୀ ଠାକୁରାଣୀଙ୍କର, ମା ଧନଦାତ୍ରୀଙ୍କର ପୂଜା ଅବସରରେ ଏଇଠି ଗୋଟିଏ ଆମର ଏ ବିଜୁ ମଇଦାନରେ ଆମର ଏ ଅନୁଗୁଳ ମେଳା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଯେତେ ସବୁ ପୂଜା ଦେଖିବାକୁ ଆସନ୍ତି ବା ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତି, ଅନୁଗୁଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ବାହାରୁ ମଧ୍ୟ ଅନୁଗୁଳକୁ ବହୁତ ଭକ୍ତ ଆସନ୍ତି ମାଆଙ୍କୁ ଦର୍ଶନ କରିକି ସବୁ ପ୍ରକାର ଜିନିଷପତ୍ର କିଣିବା ପାଇଁ। ଏଠି ଆମର ଅନୁଗୁଳ ଜିଲ୍ଲାର ବିଭିନ୍ନ ଷ୍ଟଲ୍ ଅଛି, ଜିଲ୍ଲା ବାହାରୁ ମଧ୍ୟ ବହୁତ ଷ୍ଟଲ୍ ଆସିଛନ୍ତି, ଯେଉଁମାନେ କି ପ୍ରତିବର୍ଷ ଭଳିଆ ଆମ ଅନୁଗୁଳବାସୀଙ୍କୁ ଗୋଟେ ଭେଟି ଦେବା ପାଇଁ। ତେଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଏମିତି ହେବା ଦ୍ୱାରା କ'ଣ ହେଉଛି, ଆମ ଭିତରେ ଗୋଟେ ଭାଇଚାରା ବଢ଼ୁଛି। ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଲକ୍ଷ୍ମୀ ପୂଜା ଟାଇମ୍ରେ ଆମେ ସମସ୍ତେ ମାର୍କ କରୁ ଅନୁଗୁଳବାସୀ ଯେ କେବେ ମେଳା ପଡ଼ିବ ଏବଂ ଆମେ ଆସିକି କିଛି ଜିନିଷ କିଣିବୁ। ତେଣୁ ଅନୁଗୁଳବାସୀ ଆଜି ବର୍ଷା ହେଲେ ମଧ୍ୟ ଲୋକ ଷ୍ଟଲ୍ରେ ବୁଲୁଛନ୍ତି ଏବଂ ଜିନିଷ ନେବା ପାଇଁ ବିଭିନ୍ନ ନୂଆ ନୂଆ ଜିନିଷ। ତେଣୁ ଷ୍ଟଲ୍ଟା ଯେତିକି ଆକର୍ଷଣୀୟ ହେଇଛି, ମୁଁ ଭାବୁଛି ଏଥରକା ଲକ୍ଷ୍ମୀ ପୂଜାରେ ଯେଉଁମାନେ ଷ୍ଟଲ୍ ଆସିକି ପକେଇଛନ୍ତି ସେମାନଙ୍କର ବିଜନେସ୍ ହେବ ଏବଂ ଆମ ଅନୁଗୁଳବାସୀଙ୍କି ନୂଆ ନୂଆ ଜିନିଷ ସବୁ ଏଇଠୁ ମିଳିବ। ତେଣୁ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ, ମା ଲକ୍ଷ୍ମୀ ଠାକୁରାଣୀ ଅନୁଗୁଳ ମେଳା ଯେଉଁମାନେ ୟାକୁ ଆୟୋଜନ କରିଛନ୍ତି ତାଙ୍କୁ ଆଶୀର୍ବାଦ କରନ୍ତୁ। ଏ ମେଳା ଦ୍ୱାରା ଆମ ଅନୁଗୁଳବାସୀଙ୍କ ପାଇଁ ଶୁଭଙ୍କର ଖବର। ଏବଂ ଅନୁଗୁଳରେ ଲକ୍ଷ୍ମୀ ପୂଜା ମଧ୍ୟ ଆମ ଓଡ଼ିଶାରେ ସବୁ ଜାଗା ଅପେକ୍ଷା ଅନୁଗୁଳରେ ଲକ୍ଷ୍ମୀ ପୂଜା ବହୁତ ସୁନ୍ଦର ହୁଏ। ତେଣୁ ନିଶ୍ଚୟ ମୁଁ ଭାବୁଛି ଭଲ ମେଳାର ଯେଉଁ ମାନେ ଯେଉଁ ମନ ନେଇକି ଯେଉଁ ଉତ୍ସାହ ନେଇ ପକେଇଛନ୍ତି, ନିଶ୍ଚୟ ତାର ଫଳପ୍ରଦ ହେବ। ତେଣୁ ସମସ୍ତଙ୍କୁ ପୁଣି ଥରେ ତାଙ୍କର ଟିମ୍ କି ଯେଉଁମାନେ ଅନୁଗୁଳ ମେଳା ପକେଇଛନ୍ତି ଆମ ଅନୁଗୁଳବାସୀଙ୍କ ପାଇଁ, ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ମଧ୍ୟ ଦେଉଛି।
ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ଅନୁଗୁଳ ମେଳାର ଆୟୋଜନ କରିଛୁ। ଏଠି 100ରୁ ଉର୍ଦ୍ଧ୍ୱ ଷ୍ଟଲ୍, ଜିଲ୍ଲା ତଥା ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ମଧ୍ୟ ବହୁତ ବ୍ୟବସାୟୀ ଯେଉଁମାନେ ନିଜର ଆଞ୍ଚଳିକ ଯାହା ପ୍ରଡକ୍ସନ୍ ରହିଛି ତାକୁ ଆଣିକି ଏଠି ପ୍ରଦର୍ଶନ ସହିତ ବ୍ୟବସାୟ କରିଥାନ୍ତି ବା ବିକ୍ରି କରିଥାନ୍ତି। ଏବଂ ଯେହେତୁ ମେଳା ସମୟରେ ସାଧାରଣତଃ ସବୁଆଡ଼ୁ ମାନେ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ଏବଂ ସହରାଞ୍ଚଳରୁ ସମସ୍ତ ବ୍ୟକ୍ତିମାନେ ପୂଜାକୁ ଦର୍ଶନ କରିବା ପାଇଁ ମା ଲକ୍ଷ୍ମୀଙ୍କୁ ଆସିଥାନ୍ତି ଏବଂ ତା ସହିତ ତାଙ୍କର ମନପସନ୍ଦର ଜିନିଷ କିଣି ନେବା ପାଇଁ ଯେଉଁଠି ମେଳା ପଡ଼ିଥାଏ ସେଠି ଆସିକି ବୁଲନ୍ତି, ତାଙ୍କର ମନପସନ୍ଦର ଜିନିଷ ସେମାନେ କିଣି ନିଅନ୍ତି। ଏହାଦ୍ୱାରା ବାହାରୁ ଏବଂ ଜିଲ୍ଲା ମଧ୍ୟରେ ଯେଉଁମାନେ ସବୁ ବ୍ୟବସାୟ କରୁଛନ୍ତି, ଆସିକି ଷ୍ଟଲ୍ କରି ଖୋଲିଛନ୍ତି, ତାଙ୍କର ମଧ୍ୟ କିଛି ରୋଜଗାର ହୋଇଥାଏ। ରୋଜଗାରର ମାଧ୍ୟମ ଗୋଟେ ମେଳା ପାଲଟିଛି। ଏବଂ ତା ସହିତ ଏଠି ସ୍ୱଦେଶୀ ଓ ବିଦେଶୀ ଜିନିଷର ମଧ୍ୟ ଆପଣ ଜାଣିପାରିବେ କେଉଁଟା ସ୍ୱଦେଶୀ ଜିନିଷ, କେଉଁଟା ବିଦେଶୀ ଜିନିଷ, ତାକୁ ଜାଣିବାର ଗୋଟେ ସୁଯୋଗ ମିଳିବ। ଫଳରେ ଆମେ ସ୍ୱଦେଶୀ ଯେତେ ବ୍ୟବହାର କରିବା, ଆମ ଦେଶର ଇକୋନୋମିକ୍ ବା ଆମ ଦେଶର ଅର୍ଥନୀତି ସବୁବେଳେ ଷ୍ଟ୍ରଙ୍ଗ ରହିବ। ଆଉ ତା ସହିତ ଦୋଳି, ମାନେ ଛୋଟ ଛୋଟ ପିଲାମାନେ ଯେଉଁମାନେ ଆସନ୍ତି, ତାଙ୍କର ଦୋଳି ଖେଳିବା ପାଇଁ ମଧ୍ୟ ସେମାନେ ବହୁତ ଆଗ୍ରହ ପ୍ରକାଶ କରିଥାନ୍ତି। ତେଣୁ ଏ ସମୟରେ ମଧ୍ୟ ଆମେ ଦୋଳି ଖୋଲା ହେଇଛି, ପିଲାମାନେ ଆସିକି ତାଙ୍କର ଦୋଳି ଖେଳିପାରିବେ ଏବଂ ଯାତ୍ରାରେ ବୁଲି ମନୋରଞ୍ଜନ କରିପାରିବେ ଏବଂ ଏହାକୁ ଉପଭୋଗ କରିପାରିବେ। ଏହି ମେଳା ଆମର 8 ତାରିଖ, ଆମେ ଆସନ୍ତା 7 ତାରିଖ ଆଜି ଭାବରେ ଆରମ୍ଭ କରିଛୁ। ତେବେ 18 ତାରିଖ ପର୍ଯ୍ୟନ୍ତ, 7 ତାରିଖ 18 ତାରିଖ ପର୍ଯ୍ୟନ୍ତ ଏ ମେଳା ଚାଲିବ। ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି, ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଅନୁଗୁଳବାସୀଙ୍କୁ ବା ଯେଉଁମାନେ ବାହାରୁ ବି ଆସୁଛନ୍ତି ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆସିକି ମେଳା ବୁଲି ଯାଆନ୍ତୁ, ନିଜର ମନପସନ୍ଦ ଜିନିଷ କିଣି ନେଇ ତାକୁ ଉପଭୋଗ କରନ୍ତୁ।
ନାଇଁ, ସ୍ୱତନ୍ତ୍ରତା ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଷ୍ଟେଜ୍ କାର୍ଯ୍ୟକ୍ରମ ହୋଇଥାଏ। ଆମେ ଏଥର ଆଶା ରଖିଛୁ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି କରିବୁ ବୋଲି। ତେବେ ଏହା ନିଶ୍ଚିତ ଭାବରେ ହେବ ବୋଲି ଆମେ ଆଶା ରଖିଛୁ।